କରି ପିନ୍ଧୁଛୁ?
କିନ୍ତୁ ସାର୍, ଲେଡି ସାମ୍ବାଦିକକୁ ମର୍ଡର କରିଛି, ବଳାତ୍କାର କରିଛି। ଏଇ ଦେଖୁନାହାନ୍ତି, ଆପଣଙ୍କ ସାମ୍ନାରେ ଶବଟା ପଡ଼ିଛି।
ଆବେ, ତୋ ପାଖରେ ଏଫଆଇଆର ଅଛି? ହଁ, ଏଫଆଇଆର ଅଛି ନା ନାଇଁ? ହଁ, ପା ନାଇଡୁ ବଳାତ୍କାର କରି ମର୍ଡର କରିଛି। ଏଇଠି କିଏ ଦେଖିଛି?
ମୁଁ ନିଜେ ସାକ୍ଷୀ ସାର୍। ଆମ ଆଖି ସାମ୍ନାରେ ମର୍ଡର ହେଉଥିବ, ବଳାତ୍କାର ହେଉଥିବ, ଏସବୁ ଦେଖି ନଦେଖିଲା ପରି ଚାଲିଯିବା କି?
ତୁ ମତେ ଉପଦେଶ ଦଉଛୁ? ତୁ ସିନିୟର ନା ମୁଁ ସିନିୟର ବେ? ଆବେ, ଯୋଉ ଜାଗାରେ ମର୍ଡର ହେଇଛି ସେଇ ଏରିଆଟା ଆମ ପୋଲିସ ଷ୍ଟେସନର ତ?
ନାଇଁ ସାର୍।
ନାଇଁ ତ ହାତଟା ଖଳ ଖଳ ହଉଥିଲା ଯେ ହାତ କଡ଼ି ପିନ୍ଧେଇଦେଲୁ। କୋଉଦିନ ତୁ ଚାକିରି କରିଛୁ ବେ? କିଏ ତୋତେ ଚାକିରି ଦେଲା? ଆବେ ଯା, ମୁଁ ଏ କେସ୍ ହ୍ୟାଣ୍ଡଲ କରୁଛି, ତୁ ଯା।
କିନ୍ତୁ ସାର୍।
ନୋ କିନ୍ତୁ, it is my order. ତୁ ଏଠୁ ଯା, ଯା କହୁଛି ପରା।
ସାର୍।
ସଚ୍ଚା ପୋଲିସ ବାଲା ତୁ ଏକା। ଆରେ, ତୁ ଏତିକି ଡିଏସପି ହବା କଥା ରେ। ବିହାରୀ, ଆରେ ବାଙ୍ଗାଲି, ଆଓ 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 ରେ। ବିହାରୀ।
ଓକେ ନା।
ଏଲିଜେଣ୍ଟକୁ ଲକ୍ଷେ 2 ଲକ୍ଷ ଦେଇଦେ।
ଠିକ ଅଛି ନା।
ଆରେ ଦେଇଦେ।
ସାର୍, ଖାଲି ମୋ ପକେଟକୁ ସିନା ଟଙ୍କା ଦେଇଦେଲେ, ହେଲେ ଏ ମନଟାକୁ, ଏ ଦିଲଟାକୁ ଟିକେ ଖୁସି କରିଦିଅନ୍ତୁ। ଆପଣ ଗୋଟେ ପାର୍ଟିରେ ଦିଅନ୍ତୁ।
ହେବ।
ଧନ୍ୟବାଦ।